ପ୍ରକୃତରେ ଭୂମି କେତେ ପ୍ରକାରର ଏବଂ ବାସ୍ତୁରେ ଏହାର ଭୂମିକା ପ୍ରକୃତରେ କ'ଣ?
ଶିଳ୍ପୀଶାସ୍ତ୍ର ମତ ଅନୁସାରେ, ପୁରାତନ ବାସ୍ତୁଶାସ୍ତ୍ର କୁହନ୍ତୁ କି ବିଶ୍ୱକର୍ମା ପ୍ରକାଶର ମତ ଅନୁସାରେ, ଭୂମିକୁ ଚାରି ବର୍ଣ୍ଣରେ ବିଭକ୍ତ କରାଯାଇଛି ଏବଂ ଚାରି ବର୍ଣ୍ଣର ଭୂମି ମଧ୍ୟରୁ ତିନି ବର୍ଣ୍ଣର ଭୂମି ବାସ ଉପଯୋଗୀ କୁହାଯାଇଛି। ଭୂମିର ଚାରି ବର୍ଣ୍ଣ ହେଉଛି ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ ଏବଂ ଶୂଦ୍ର। ଯେଭଳି ଭାବରେ ମଣିଷର ଜୀବନଯାପନ କରିବା ପାଇଁ ଏକ ବର୍ଣ୍ଣର ବ୍ୟବସ୍ଥା ରହିଛି, ଭୂମିର ମଧ୍ୟ ସମଭାବାପନ୍ନ ଭାବରେ ଏକ ବର୍ଣ୍ଣର ବ୍ୟବସ୍ଥା ରହିଛି। ବ୍ରାହ୍ମଣ ବର୍ଣ୍ଣ, ଯେଉଁ ଭୂମିର ବର୍ଣ୍ଣ ହେଉଛି ଶ୍ୱେତବର୍ଣ୍ଣ ବା ପୀତବର୍ଣ୍ଣ, ସୁଗନ୍ଧଯୁକ୍ତ ମାଟି, ସେହି ଭୂମିରେ ଗୃହ, ନଗର, ଗ୍ରାମ ଏବଂ ପୁର, ଆଶ୍ରମ ଇତ୍ୟାଦି ଦେବାଳୟ କରିବାର ବିଧେୟ ବା ବିଧାନ ରହିଛି। ଏବଂ ଯେଉଁ ଭୂମି ଆପଣଙ୍କର ଧୂମ୍ରବର୍ଣ୍ଣ ଅଟେ, ଶ୍ୱେତଯୁକ୍ତ ବର୍ଣ୍ଣ ଅଟେ ଏବଂ ଗନ୍ଧ ମଧ୍ୟ ମଧ୍ୟମ ଗନ୍ଧଯୁକ୍ତ ଅଟେ, ସେହି ଭୂମିକୁ ବୈଶ୍ୟ ଭୂମି ବୋଲି ବିଚାର କରାଯାଏ। ଏବଂ ଯେଉଁ ଭୂମିର ବର୍ଣ୍ଣ ରକ୍ତବର୍ଣ୍ଣ ବା ଗାଢ଼ ନାଲି ବର୍ଣ୍ଣ ଅଟେ, ସେ ଭୂମିକୁ କ୍ଷତ୍ରିୟ ବର୍ଣ୍ଣ ଭୂମି ବୋଲି କୁହାଯାଏ। ସେହି ଭୂମିମାନଙ୍କରେ କଳକାରଖାନା, ପ୍ରତିଷ୍ଠାନ, ବିଦ୍ୟାଳୟ ବାସ ବି ମଧ୍ୟମଯୁକ୍ତ ଉପଯୁକ୍ତ ବୋଲି କୁହାଯାଏ। ସୁପ୍ତ କିମ୍ବା ଜାଗ୍ରତ ଭୂମିରେ ଆପଣ ଘର, ପୁର, ନଗର, ପ୍ରତିଷ୍ଠାନ, କଳକାରଖାନା, ବ୍ୟବସାୟ ଅନୁଷ୍ଠାନ ଯାହା କଲେ ମଧ୍ୟ ସୁଫଳ ପ୍ରାପ୍ତ କରିପାରିବେ।